ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମୃତା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି OTET ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଯଦି CST ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଯଦି CTET, OSSTET ପାଇଁ, ଡିଷ୍ଟ୍ରିକ୍ଟ ପୋଲିସ ବା ଏନି ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଯୋଡ଼ି ହୁଅନ୍ତୁ ଆମ ସହିତ ଏବଂ ଆପଣମାନଙ୍କ ଭିତରେ ନଲେଜ ଭରି ନିଅନ୍ତୁ। ଏବଂ ନଲେଜକୁ ଗ୍ରୋ କରିବାର ଗୋଟିଏ ମାତ୍ର ମାଧ୍ୟମ, ସାରା ଓଡ଼ିଶାରେ ଗୋଟିଏ ମାତ୍ର ନାଁ, ଅମୃତା ଟ୍ୟୁଟୋରିଆଲ। ଆଜ୍ଞା ହଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ 7978433098। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ହାଏ ଲେଖନ୍ତୁ, ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପରେ 7978433098ରେ। ଆଜ୍ଞା ହଁ, ତ ପ୍ରତ୍ୟେକଟି ବିଷୟବସ୍ତୁକୁ ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଦରକାର, ତା ସହିତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ପୁରା କମ୍ପିଟେଟର୍ ଭଳିଆ ଏଇ ଗ୍ରୁପରେ ପାଠ ପଢ଼ାଯାଏ। ତ ଆଜିର ସେମିତି ଏକ ବିଷୟବସ୍ତୁ, ଜମା ବି ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହାକୁ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତାହା ହେଉଛି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଏ ମୌଳିକ ଅଧିକାର କ'ଣ, କେତେ ଧାରାର କେତେ ଧାରା ବର୍ଣ୍ଣନା କରାଯାଇଛି, ତା ସହିତ ଅନେକ ଗୁଡ଼ିଏ କଥା ବୁଝିହେଉଛି, ପୁରା ଷ୍ଟାର୍ଟିଂ ନେଇ ଏଣ୍ଡିଂ ପର୍ଯ୍ୟନ୍ତ। ଦେଖନ୍ତୁ, ବ୍ୟକ୍ତି ବା ନାଗରିକମାନଙ୍କର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଯେଉଁ ସବୁ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ସାଧାରଣତଃ ଆମେ ଅଧିକାର କହିବା। ଆଉ ଥରେ କହିନେବି, ବ୍ୟକ୍ତି ବା ନାଗରିକମାନଙ୍କର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ଯେଉଁ ସୁବିଧା ସୁଯୋଗ ପ୍ରଦାନ କରିଥାଏ, ତାହାକୁ ହିଁ ଆମର ଅଧିକାର କୁହାଯାଏ। ଯେଉଁ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନ ଦ୍ୱାରା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ମଧ୍ୟ ହୋଇଥାଏ, ତାହାକୁ ହିଁ ମୌଳିକ ଅଧିକାର କୁହାଯାଏ। ଯେଉଁ ରାଷ୍ଟ୍ର ତା'ର ନାଗରିକମାନଙ୍କୁ ମୌଳିକ ଅଧିକାର ଦେଇଛି ବା ଦେବା ପାଇଁ ପ୍ରସ୍ତୁତ ଅଛି, ପ୍ରଥମେ ସେଇ ଅଧିକାର ଗୁଡ଼ିକ ରାଷ୍ଟ୍ରର ସମ୍ବିଧାନ ଦ୍ୱାରା ପ୍ରଦାନ କରିବା ସଙ୍ଗେ ସଙ୍ଗେ ନ୍ୟାୟାଳୟ ଦ୍ୱାରା ମଧ୍ୟ ସୁରକ୍ଷିତ ରହିବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତିର ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଉଛି, ତେବେ ସେ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ଦୁଇ ନ୍ୟାୟାଳୟରେ ଏବଂ ଆପଣଙ୍କ ଜିଲ୍ଲା ଭିତ୍ତିକ କୋର୍ଟକୁ ତୃତୀୟସ୍ତମ ନ୍ୟାୟାଳୟକୁ ଦ୍ୱାରସ୍ଥ ହେବା ପାଇଁ ସେ ବାଧ୍ୟ ଏବଂ ଏହାର ନ୍ୟାୟ ପ୍ରଦାନ କରାଯିବା ଦରକାର ମଧ୍ୟ। ସେଠି ଯେହେତୁ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଭାରତର ଯେଉଁ ସମ୍ବିଧାନରେ ଧାରା ବା ତୃତୀୟ ଭାଗର ଧାରା 12ରୁ 35 ଧାରା ମଧ୍ୟରେ ସମସ୍ତ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ପୂର୍ବରୁ ଭାରତୀୟ ନାଗରିକମାନେ 7 ଗୋଟି ମୌଳିକ ଅଧିକାର ଉପଭୋଗ କରୁଥିଲେ, କିନ୍ତୁ ଆପଣମାନଙ୍କର 1978 ମସିହା 44ତମ ସମ୍ବିଧାନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରିଦିଆଗଲା। ଆଉ ଥରେ କହିବି, 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତୀୟ ମୌଳିକ ଅଧିକାର ଭିତରେ ଗୋଟିଏ ଅଧିକାର ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଛି। ଏବେ କ୍ୱେଶ୍ଚନ୍, ସମ୍ପତ୍ତିଗତ ଅଧିକାର କ'ଣ ଥିଲା ନା, ପୂର୍ବରୁ ରାଜା ରାଜୁଡ଼ା ଶାସନ ସମୟରେ ରାଜାଙ୍କର ଯେ ପୁତ୍ର ଥିଲା, ରାଜାଙ୍କର ପ୍ରାଣତ୍ୟାଗ ପରେ ସେଇ ପୁତ୍ର ଜଣକ ସମସ୍ତ ସମ୍ପଦର ଅଧିକାରୀ ହେଉଥିଲା। ଦ୍ୱିତୀୟ ନମ୍ବରରେ ଆସିଲା, ଯେତେ ଗୋଟି ଗୋଟିଏ ବାପର ପୁଅ, ସେମାନେ ସମ୍ପତ୍ତିର ଅଧିକାରୀ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିଧାନ ପୁଣି ଚେଞ୍ଜେସ୍ ହେଇକି ଆସିଲା କ'ଣ ନା, ଗୋଟିଏ ବାପର ଯେତିକି ଗୋଟି ଝିଅ, ଯେତିକିଟି ପୁଅ ଅଛନ୍ତି, ସମସ୍ତେ ସମାନ ଅଧିକାର ପାଇବା ଦରକାର। ତ ସେଥିପାଇଁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରିଦିଆଯାଇଛି। ତେଣୁ ଆଧୁନିକ ପର୍ଯ୍ୟାୟରେ ବା ଅଧୁନା ପର୍ଯ୍ୟାୟରେ ଭାରତୀୟମାନେ 6 ଗୋଟି ଅଧିକାର ଉପଭୋଗ କରୁଛନ୍ତି। ଗୋଟି ଗୋଟି ସମସ୍ତ ଦେଖିବା। ପ୍ରଥମ ଅଧିକାର ଯାହା ନାଁ ହେଉଛି ସମାନତା ଅଧିକାର ବା ଇକ୍ୱାଲ୍ ଟୁ ରାଇଟ୍, ଯାହାକି ଧାରା 14ରୁ 18 ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ତେଣୁ ଧାରା 14 କହୁଛି ଯେ ଆଇନ ନିକଟରେ ପ୍ରତ୍ୟେକ ନାଗରିକ ସମାନ। ଆଇନ ନିକଟରେ ବା ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଆଇନ କୌଣସି ବାଛ ବିଚାର ଦେଖେ ନାହିଁ ବା ଆଇନ ଆଗରେ କୌଣସି ବ୍ୟକ୍ତି, କୌଣସି ଜାତି ଶୀର୍ଷ ନୁହେଁ ବା କୌଣସି ଜାତି ନିମ୍ନ ମଧ୍ୟ ନୁହେଁ। ଧାରା 15 କହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ଜନ୍ମ ସ୍ଥାନ ଭିତ୍ତିରେ ନାଗରିକମାନଙ୍କୁ କୌଣସି ପାତର ଅନ୍ତର କରାଯିବ ନାହିଁ। ଧାରା 15 କହିଲା, ପାତର ଅନ୍ତର ନାହିଁ। ସେ ଯେକୌଣସି ଜାତିର ହେଇଥାଉ, ଯେକୌଣସି ଧର୍ମର ହେଇଥାଉ, ଯେକୌଣସି ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ହେଉନା କାହିଁକି, କି ପ୍ରତ୍ୟେକ ଏଇ ଆଇନ ବିଭିନ୍ନ ସର୍ବସାଧାରଣ ଯଥା ଆପଣଙ୍କର ହାଟ ବଜାର, ଦୋକାନ, ଭୋଜନାଳୟ, ପାର୍କ ଏସବୁରେ, ସିନେମା ଗୃହ ଇତ୍ୟାଦି ପ୍ରବେଶ ପାଇଁ କାହାରିକୁ ନିଷିଦ୍ଧ କରାଯାଇପାରିବ ନାହିଁ। ଅନାୟାସରେ ସମସ୍ତେ ଯା ଆସ ମଧ୍ୟ କରିପାରିବେ। ଧାରା 16 ଆପଣଙ୍କର କହିଲା ନାଗରିକମାନଙ୍କ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ଚାକିରି ତଥା ନିଯୁକ୍ତି ପାଇବାର ସମାନ ଅଧିକାର। ଓକେ, ଧାରା 17 କହୁଛି ଅସ୍ପୃଶ୍ୟତାର ନିବାରଣ। ଧାରା 18 ଆପଣମାନଙ୍କର କହୁଛି ଯେ ରାଷ୍ଟ୍ର କେବଳ ସାମରିକ ଓ ଶିକ୍ଷାଗତ ଉପାଧି, ସାମରିକ ଏବଂ ଶିକ୍ଷାଗତ ଅଧିକାରକୁ କେବଳ ଭାରତୀୟମାନେ ଗ୍ରହଣ କରିପାରିବେ ବିଭିନ୍ନ ରାଷ୍ଟ୍ରରୁ। ଧାରା ନମ୍ବର 2ରେ ଆସିଲା ଆପଣମାନଙ୍କର ସ୍ୱାଧୀନତା ଅଧିକାର। ଧାରା 19ରୁ 22। ଧାରା 19ରେ ବର୍ଣ୍ଣନା କରାଗଲା ଯେ ଏହି ସ୍ୱାଧୀନତା ଅଧିକାରରେ ଭାରତୀୟମାନଙ୍କୁ ଆହୁରି 6 ଗୋଟି ସ୍ୱାଧୀନତା ଅଧିକାର ଦିଆଯାଇଛି ଏହି ଧାରା 19ରେ, ଯେମିତିକି ଆପଣଙ୍କର ଭାଷା, ଭାଷଣ ଏବଂ ମତାମତ ପ୍ରକାଶ କରିବାର ଅଧିକାର, ଶାନ୍ତିପୂର୍ଣ୍ଣ ନିରବସ୍ତ୍ର ଭାବେ ସମବେତ ହେବାର ଅଧିକାର, ସଂଘ ଗଠନ କରିବାର ସ୍ୱାଧୀନତା, ଭାରତର ଯେକୌଣସି ସ୍ଥାନରେ ଅବାଧ ବିଚରଣ, ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ଅଧିକାର, ଯେକୌଣସି ବୃତ୍ତି, ବାଣିଜ୍ୟ, ବ୍ୟବସାୟ କରିବାର ମଧ୍ୟ ସ୍ୱାଧୀନତା ରହିବା ଦରକାର। ଧାରା 19ରେ 6 ଗୋଟି ଅଧିକାର ଦିଆଯାଇଛି, ଯେଉଁ 6 ଗୋଟି ଅଧିକାର ଆମେ ବର୍ଣ୍ଣନା କଲେ। ଏବଂ ତାପରେ ଦେଖିବା ଧାରା 20ରେ। ଧାରା 20 କ'ଣ କହୁଛି ନା, ଧାରା 20 ଅନୁଯାୟୀ ଦୋଷୀ ବୋଲି ବିବେଚିତ ହେଉଥିବା ବ୍ୟକ୍ତିକୁ 3 ଗୋଟି ଅଧିକାର ଦିଆଯାଇଛି। କୌଣସି ବ୍ୟକ୍ତିକୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ କରାଯାଇପାରିବ ନାହିଁ। ଗୋଟିଏ ଅପରାଧ ପାଇଁ କୌଣସି ବ୍ୟକ୍ତି ଏକାଧିକ ବାର ଦଣ୍ଡ ଭୋଗ କରିପାରିବେ ନାହିଁ। ତାହେଲେ ବ୍ୟକ୍ତିକୁ ଦଣ୍ଡ ଦେବାର ଯେଉଁ ଅଧିକାର ଅଛି ବା ବ୍ୟକ୍ତିକୁ କିପରି ଦଣ୍ଡ ଦିଆଯିବ, ତାରି ଉପରେ ଆଲୋଚନା କରାଯାଇଛି ଆପଣଙ୍କର ଧାରା 20। ଧାରା 21 ଏବଂ 22 ଏକାଥରେ ବର୍ଣ୍ଣନା କଲା। ଧାରା 21 ଆଉ ଗୋଟେ ଅଛି 22। କ'ଣ କଲା? ନାଗରିକମାନଙ୍କୁ ନିଜର ସ୍ୱାଧୀନତା ଯୋଗାଇ ଦିଆଯାଇଛି। କୌଣସି ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରାଯାଇପାରିବ ନାହିଁ। ଅଦାଲତକୁ ବିନା ଅନୁମତିରେ ମଧ୍ୟ ଅଧିକ ସମୟ ଅଟକ ରଖାଯାଇପାରିବ ନାହିଁ। ରାଷ୍ଟ୍ରର ନିରାପତ୍ତା ଏବଂ ସାଧାରଣ ହିତ ଦୃଷ୍ଟିରୁ ସରକାର ଏହାକୁ ସଂକୁଚିତ କରିପାରିବେ। ଅବଶ୍ୟ ଭାରତୀୟ ଜାତୀୟ ନିରାପତ୍ତା ଆଇନ, ନିବୃତ୍ତିମୂଳକ ଅଟକ ଆଇନ ଦ୍ୱାରା ଅଟକ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଏହି ଅବସ୍ଥା ବା ବ୍ୟବସ୍ଥା ଲାଗୁ ହେବ। 2002 ମସିହା 86ତମ ସଂଶୋଧନ ଆଇନ ବଳରେ 21 କ ଧାରାରେ ସୃଷ୍ଟି ହୋଇଛି, 6ରୁ 14 ବର୍ଷର ସମସ୍ତ ଶିଶୁମାନଙ୍କୁ ଶିକ୍ଷାକୁ ବାଧ୍ୟତାମୂଳକ ଦିଆଯିବ। ଯେ 2 ମସିହାରେ କହିଲା, 6ରୁ 14 ବର୍ଷର ସମସ୍ତ ଶିକ୍ଷାର୍ଥୀ କଣ କରିବେ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ। ବୁଝୁଛି ତ? ଧାରା 3 ଶୋଷଣ ବିରୋଧୀ ଅଧିକାରକୁ ନେକ୍ସଟ ପାର୍ଟରେ ଦେଖିବା। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ସହିତ ଜଏନ୍ ହେବେ ଏବଂ ତା ସହିତ ଆପଣଙ୍କର ବହୁମୂଲ୍ୟ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଇଏ ହେଉଛି ପ୍ରତିଜ୍ଞା ସମୟ ଅମୃତା ଟ୍ୟୁଟୋରିଆଲ୍ ପାଇଁ। ତେଣୁ ଆପଣମାନେ ଚାହିଁଲେ ଏହି ଚ୍ୟାନେଲଟି 1000 ସବସ୍କ୍ରାଇବ୍ ସହିତ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବ, ଯାହାକୁ ନେଇକି ଆପଣ ଗର୍ବ ଗୌରବରେ ଛାତି ବାଡ଼େଇ କହିବେ, ମୁଁ ବି ମଧ୍ୟ ଓଡ଼ିଆ। Thank you.